ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ସେଥିମଧ୍ୟରୁ ଅନ୍ୟତମ ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସ ରବିବାରରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଏହି ପୂଜା କରାଯାଇଥାଏ। ଏଥିପାଇଁ ଚଳଚଞ୍ଚଳ ଗାଁଠାରୁ ସହର। କୁମାରୀମାନେ ଭାଇମାନଙ୍କ ନିରାମୟ ଜୀବନ ଓ ଦୀର୍ଘାୟୁ କାମନା କରି ମଙ୍ଗଳମୟୀ ମା ମଙ୍ଗଳାଙ୍କ ନିକଟରେ ପୂଜା କରିଥାନ୍ତି। ମା ମଙ୍ଗଳାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଏଥିରେ ପୂଜାର୍ଚ୍ଚନା କରାଯାଇଥାଏ। ରଙ୍ଗ ବେରଙ୍ଗର ମୁରୁଜରେ ଝୋଟି ଚିତା ପକାଯାଇଥାଏ। ତିଆରି ହୁଏ ଫୁଲରେ ତୋରଣ। ଦିନ ସାରାର ପ୍ରସ୍ତୁତି ପରେ ସଞ୍ଜବେଳେ ଆରମ୍ଭ ହୋଇଥାଏ ପୂଜା। ତେବେ ଖୁଦୁରୁକୁଣୀ ଓଷାକୁ ନେଇ କ'ଣ ରହିଛି କିମ୍ବଦନ୍ତୀ, ଆସନ୍ତୁ ଜାଣିବା। କିମ୍ବଦନ୍ତୀ କହେ, ସାତ ଭାଇର ଗୋଟିଏ ଭଉଣୀ ଥିଲେ ତପୋଇ। ବାପା ମା ମରିଯିବା ପରେ ସାନ ଭଉଣୀ ତପୋଇକୁ ବଢ଼ାଇଥିଲେ ଭାଇମାନେ। ପୂର୍ବେ ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଦେଶକୁ ଯାଉଥିଲେ। ଦିନେ ତପୋଇଙ୍କ ସାତ ଭାଇ ବଣିଜ କରିବାକୁ ବିଦେଶକୁ ବାହାରିଥିଲେ। ସାତ ଭାଉଜଙ୍କ ପାଖରେ ଗେହ୍ଲା ଭଉଣୀ ତପୋଇକୁ ଛାଡ଼ି ଯାଇଥିଲେ। ଭାଇମାନେ ଥିବା ସମୟରେ ତପୋଇକୁ ଯେମିତି ଭଲ ପାଇବା ମିଳୁଥିଲା, ସେମାନେ ଗଲା ପରେ ମଧ୍ୟ ତାକୁ ସେହି ଭଲ ପାଇବା ଦେଉଥିଲେ ତାଙ୍କର ଭାଉଜମାନେ। ହେଲେ କିଛି ଦିନ ପରେ ସବୁ କିଛି ବଦଳି ଯାଇଥିଲା। ଅନ୍ୟ କଥାରେ ପଡ଼ି ଭାଉଜମାନେ ତପୋଇକୁ ଘର କାମ ସହ ଛେଳି ଚରାଇବା ପାଇଁ ଜଙ୍ଗଲକୁ ପଠାଉଥିଲେ। ଭାତ ବଦଳରେ ଗୋଡ଼ି ମିଶା ଖୁଦ ଦେଉଥିଲେ ଖାଇବାକୁ। ଭାଇମାନେ ପାଖରେ ନଥିବାରୁ ତପୋଇ ଏ କଥା କାହାରିକୁ କହିପାରୁନଥିଲା। କାନ୍ଦି କାନ୍ଦି ସବୁ କଷ୍ଟକୁ ସହୁଥିଲା ତପୋଇ। ବହୁଦିନ ଯାଏ ଭାଇମାନେ ନ ଫେରିବାରୁ ଶେଷରେ ତପୋଇ ନଦୀ ବାଲିରେ ମଙ୍ଗଳା ମାଙ୍କ ମୂର୍ତ୍ତି ଗଢ଼ି ଭାଇମାନଙ୍କର ମଙ୍ଗଳ ମନାସି ଖୁଦୁରୁକୁଣୀ ଓଷା କରିଥିଲେ। ଶୁଖିଲା ଖୁଦକୁ ଭୋଗ ଆକାରରେ ଠାକୁରାଣୀଙ୍କ ପାଖରେ ରଖୁଥିଲେ। ସେଦିନ ଥିଲା ରବିବାର। ତପୋଇର ଡାକ ଶୁଣି ମା ମଙ୍ଗଳା ଭାଇମାନଙ୍କୁ ଘରକୁ ଫେରାଇ ଆଣିଥିଲେ। ସେହିଦିନଠାରୁ ଭାଦ୍ରବ ମାସ ପ୍ରତ୍ୟେକ ରବିବାର ଦିନ ଖୁଦୁରୁକୁଣୀ ଓଷା ପାଳନ କରାଯାଉଛି। Bureau report, news SN Odia.